ପିପିଲି ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି ଆଉ ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ପରେ ପିପିଲିରେ ଜୋରଦାର ହୋଇଛି ପ୍ରଚାର। କଂଗ୍ରେସ ପ୍ରାର୍ଥୀ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଦଳର ନେତାମାନେ ତାଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାରି ଭିତରେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ବିକାଶ କାମକୁ ବିଜ୍ଞାପିତ କରି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରୁଛି ଦଳ। ଅନ୍ୟପଟେ ଫୋନି ସହାୟତାଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାର ଲାଭ ପିପିଲିବାସୀଙ୍କୁ ମିଳୁନଥିବା ଅଭିଯୋଗ କରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପରିବର୍ତ୍ତନର ଭୋଟ ମାଗୁଛି। ତେବେ ଆଉ କଂଗ୍ରେସ କେନ୍ଦ୍ରରେ ବିଜେପି ଆଉ ରାଜ୍ୟରେ ବିଜେଡି ସରକାରଙ୍କ ଦୁର୍ନୀତି ବିରୋଧରେ ପ୍ରଚାର କରି ଜନମତକୁ ନିଜ ସପକ୍ଷକୁ ଆଣିବାକୁ ଯାହାକି ଜୋରଦାର ପ୍ରଚାର ବର୍ତ୍ତମାନ ସମୟରେ ଚାଲିଛି ଏବଂ ତିନୋଟି ଦଳର ଘମାସାନ ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଅରୁଣ, ଯଦି ଆମେ ଦେଖିବା ପିପିଲିରେ ଜମୁଛି ବେଶ ପ୍ରଚାର, ତିନି ଦଳ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରଦାର କରିଛନ୍ତି ପ୍ରଚାର। କ'ଣ ଚିତ୍ର ଆଜିର ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ପିପିଲି ରାଜନୀତି କଥା କହିବା, ନିଶ୍ଚିତ ଭାବରେ ସବୁବେଳେ ଏବେ ଜୋରସୋର ପ୍ରଚାର ପ୍ରସାର ଚାଲିଛି। ଅପରପକ୍ଷେ ଆପଣ ଜାଣିଥିବେ, ଗତକାଲି ଭାରତୀୟ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ ରୋକ ଲଗାଯାଇଛି। ଅର୍ଥାତ୍ 14 ତାରିଖ ଠାରୁ କୌଣସି ବାଇକ୍ ରାଲି କରାଯାଇପାରିବ ନାହିଁ ବୋଲି ଯାହା ନିର୍ଦ୍ଦେଶ ଆସିଛି। ଏବଂ ସେହିପରି ଯଦି କହିବା, ବର୍ତ୍ତମାନ କିନ୍ତୁ ଯାହା ସ୍ଥିତି ରହିଛି ପିପିଲିର, ତିନି ଦଳର ନେତାମାନଙ୍କ କଥା କହିବା, କେବଳ ଅଜିତ ମଙ୍ଗରାଜଙ୍କୁ ଛାଡ଼ିଦେଲା ପରେ ଆଉ ଯେଉଁ ରହିଲେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡ଼ିର ରୁଦ୍ର ପ୍ରତାପ, ଏ ମଧ୍ୟ ଲାଗିଛନ୍ତି ପ୍ରଚାର ଏବଂ ପ୍ରସାର ଭିତରେ। ଏବଂ ଗୋଟିଏ କଥା, ମୁଦ୍ଦା ଅନେକ ରହିଛି ଏବଂ ଲୋକଙ୍କର ସମସ୍ୟା ମଧ୍ୟ ଅନେକ ରହିଛି। ସେଇ ସବୁ କଥାକୁ ନେଇ ଦୁଆରେ ଦୁଆରେ ବୁଲି ନେତା ଏବଂ କର୍ମୀ, ଆଗଧାଡ଼ିର କର୍ମୀ ସମସ୍ତେ ବୁଲୁଛନ୍ତି। ପିପିଲି ଡେଲାଙ୍ଗର ପାଖାପାଖି ଦୁଇଟି ବ୍ଲକର 2,29,000 ଭୋଟର ହିଁ ନିର୍ଦ୍ଧାରିତ କରିବେ କାହାକୁ ନିର୍ବାଚନ କରିବେ ଏବଂ କିଏ ପିପିଲିରେ ବସିବ, ତାକୁ ନେଇ ମଧ୍ୟ ଅଙ୍କକଷା ଚାଲିଥିବା ବେଳେ ରାଜନୀତି କ୍ଷେତ୍ର ଯଦି କହିବା, ଘମାଘମ ଲଢ଼େଇ ଚାଲିଛି। ଗୋଟେ ଗୋଟେ କଥା ଯଦି କହିବା, ଅପରପକ୍ଷେ ମଧ୍ୟ ପ୍ରତ୍ୟେକ ରାଜନୀତିର ନେତାମାନେ, ଯେଉଁ ରାଜନୀତିକ ନେତାମାନେ ମଧ୍ୟ ଏବେ ପିପିଲିର ଗଳିକନ୍ଦିରେ ଦେଖିବାକୁ ମିଳୁଛି। ଅପରପକ୍ଷେ ପିପିଲି ଆଜି
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଆଜି ବାଇକ୍ ରାଲିରେ ସିନା 14 ତାରିଖରୁ ରୋକ ଲାଗିଛି, କିନ୍ତୁ ପ୍ରଚାର ଜମୁଛି ବର୍ତ୍ତମାନ ସମୟରେ ବି, ଯେମିତି ଆପଣ ଅରୁଣ ସୂଚନା ମଧ୍ୟ ଦେଉଥିଲେ, ଯେଉଁଭଳି ଚିତ୍ର ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।